ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ଅଞ୍ଚଳର ଚାଷୀମାନଙ୍କ ଭିତରେ ଆତଙ୍କ ଖେଳାଉଛି ଚକଡା ପୋକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଞ୍ଚଳରେ ଏବେ ଚକଡା ପୋକ ଆତଙ୍କ ଖେଳାଇବାରେ ଲାଗିଛି। ଦେଖୁ ଦେଖୁ ଚାଷୀଙ୍କ ଚାଷକୁ ନଷ୍ଟ କରିଦେଉଛି ଚକଡା ପୋକ।
ଆପଣମାନେ ଦେଖୁଛନ୍, ଆମେ ଯେନ୍ ସିକୁଆରେ ଅଛୁଁ, ଗୋଟେ ଚାଷୀଟେ ଇହାଦେ ତାକର ବି ଏକର ଏକର ଧାନରେ ଚକଡା ପୋକ ଲାଗିଯାଇଛେ, ଯେନ୍ଟାକି ସେ ନିଜେ ଇହାଦେ ତାକର ଧାନ ଡୁଲିରେ ବିଷ ଝିଟୁଛନ୍। ତାର୍ ମାନେ ସେ ଏତେ କନଫ୍ୟୁଜରେ ରହିଯାଉଛନ୍ ଯେ ଧାନ ନି ହେଇକିରି କାଟିଦେମି ବୋଲଛନ୍, ଯେନ୍ଟାକି ଆର୍ କିଛି ଦିନ ଗଲେ ତାର୍ ଚକଡା ପୋକ ଆର୍ ପରିମାଣରେ ବଢ଼ିଯିବା, ଯେନ୍ଟାକି ତାକର ଧାନ କରବାର୍ ଅମଲଟା ବହୁତ ଗୁଡ଼େ କମିଯିବା। ସିଧାସଳଖ ପଚରାମା, ସେ କେଁଥିର୍ ଲାଗି ଧାନ ଜମିରେ ବିଷ ଦଉଛନ୍ ଆର୍ ତାକର ଜମିରେ କେତ୍କିରି ଚକଡା ପୋକ ଲାଗିଛେ ଯେ। ଆପଣଙ୍କର ନାଁ?
ମୋର୍ ନାଁ ଋତୁ ସାହୁ, ସିକୁଆ ପଞ୍ଚାୟତ।
ଯେ ଆମେ ଦେଖୁନୁ ଆପଣ ବିଷ ଜିତୁଛନ୍ ଡୁଲିରେ, କେଁଥିର୍ ଲାଗି, କାଣା ହେଇଛେ ଯେ?
ଇଟା ତ ଚକଡ଼ା ଲାଗୁଛେ, 3-4 ପାର ହେଲାନ ଲାଗଲେନ, ଇଟା 4 ନମ୍ବର ଥର ଦିଆ ହଉଛେ। ଆରୁ ବିଷ ତ କାମ ହେନ୍ତା ନି କରବାର୍, କେତେ ଦିନ ଯାଉଛେ ଫେର୍ ଲାଗୁଛେ।
ଯେ ତମେ ଏଇ ଚକଡା ପୋକ ଲାଗିଛି ଯେ କେନ୍ ଅଧିକାରୀ ସାଙ୍ଗେ କାଣା କଥା ହେଇଛ, କୃଷି ଅଧିକାରୀ ସାଙ୍ଗେ କାଣା?
କୃଷି ଅଧିକାରୀ କେ ଅଫିସ୍କେ ଗଲେ ତ ସେନ ବିଷ ଏକା ନାଇନ ବୋଲୁଛନ୍। ଆର୍ ସେନୁ ଆନମୁ କେନ୍ତା କରି?
ଯାଇଥିଲ, ଭେଟିଥିଲ ସେମାନକେ?
ନାଇଁ, ନି ଭେଟବାର୍ ଯେ ଆମେ ତାମାନେ ଗଲେ ତ ସେନ ପଚରେଇଥିନୁ କିନି ଆଗରୁ, ବିଷ ନାଇନ ବୋଇଲେ ଆମେ ନି ଯିବାର୍ ସେନ୍କେ ଅଫିସ୍କେ।
ଯେ କହୁଛନ୍ ଲୋକ୍ ଯେ ଟୋଟାଲ୍ ସିକୁଆର ପ୍ରାୟ ସବକର୍ ଏକଡ଼େ 2 ଏକରରେ ଚକଡ଼ା ଲାଗିଯାଇଛେ ବୋଲିକରି, କାଣା କହେବେ?
ହଁ, ସବୁ ଚକଡ଼ା ଲାଗିଛେ ଗାଁ ସାରା ଯେତ୍କି ଚାଷୀ।
ଦେଓଗାଁ ଅଞ୍ଚଳ ଏକ ଚାଷୀ ପ୍ରାଧାନ୍ୟ ଅଞ୍ଚଳ। ଏଠାରେ ଲୋକମାନଙ୍କ ମୁଖ୍ୟ କାମ ହେଉଛି ଚାଷ କରିବା। ଗରିବ ଚାଷୀମାନେ ମହାଜନଠୁ ଧାର କରଜ କରି ଚାଷ କରିଥାନ୍ତି ନିଜ ପରିବାର ପେଟରେ ବର୍ଷେ ପର୍ଯ୍ୟନ୍ତ ଦାନା ଦେବା ପାଇଁ। କିନ୍ତୁ ଏଠାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ପରି ଦାଉ ସାଧୁଛି ଚକଡ଼ା।
ଆମର୍ ଦେଶରେ ଅଧିକା କାହାକେ ଇଜ୍ଜତ ଦିଆଯାଏସି କି ଅଧିକା କାହାକେ ସମ୍ମାନ ଦିଆଯାଏସି ବୋଇଲେ ସେଟା ଗୁଟେ ହେଲା ସୈନିକ ଆଉ ଗୁଟେ ହେଲା ଚାଷୀ। ସୈନିକ ଯେନ୍ଟା ସୀମାରେ ଜଗୁଛନ୍, ଯେନ୍ଟାକି ଆମେ ଆମର୍ ଘରେ ସୁରକ୍ଷିତ ରହୁଛେଁ, ଆର୍ ଚାଷୀ ଯେନ୍ଟା ପୁରା 6 ମାସ ବର୍ଷେ ତକ୍ ମେହନତ କରୁଛେ, ଯେନ୍ଟାକି ଧାନ ଅମଲ କରୁଛେ, ସେ ଧାନ ଆମକେ ଦେଲେ ଯେ ଆମେ ଖାଉଛେଁ।
ହଁ, ଇଟା ଚକଡା ପୋକ ଆଗରୁ ଆଜ୍ଞା ମୋର୍ ଗଣ୍ଠ ପୋକ ଲାଗଲା, ତାପରେ ଗଣ୍ଠ ପୋକ ପରେ ଏଇଟା ଚକଡ଼ା ଲାଗିଛେ। ଆମେ କୃଷି ଅଫିସ୍କେ ଯାଇକରି ଦୁଇଥର ତିନିଥର ଯାଇକରି ସେନେ ଯାଇକରି ଭେଟୁଁ ବୋଲି ଆଜ୍ଞାକେ ଦେଖନୁ, ସେନେ ଅଫିସ୍ ନେ କିଏ ନାଇନ। ତାପରେ ସେ ପିଅନ୍ ଗୋଟେ ବସିଛେ, ପ୍ରଶାସନର ଏତେ ଦିନ କିଛି ଦେଖା ନାଇନ। ଆଉ କହେମୁ କାହାକେ?
ମୁଇଁ 2 ଏକର ଚାଷ କରୁଛେ ଆଜ୍ଞା। 3-4 ପାର ବିଷ ମାରିନିନ ସାର୍, ୟା ଚକଡ଼ା ସବୁ ଲାଗିଯାଇଛେ ଆଜ୍ଞା।
ଯେ ଏଇ ବାବଦରେ କେନ୍ ଅଫିସର ସାଙ୍ଗେ କେନ୍?
ନାଇଁ ସାର୍, ମୁଇଁ ଦେବା ଆଜ୍ଞା ଯାଇଥିଲି କୃଷି ଅଫିସ୍ ଆଜ୍ଞା। 2-3 ପାର ଯାଇଛେ ସାର୍, କେବେ ମୁଇଁ ଭେଟବାର୍, ପିଅନ୍ଟେ ଥିସିନ ଆଜ୍ଞା। ଆଉ ଭାଗି ଆସି ମୁଇଁ ଆଜ୍ଞା।
ଦୁଃଖର କଥା, ଚାଷୀମାନେ ଚକଡ଼ାର ପ୍ରତିକାର ପାଇଁ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରକୁ ଗଲେ ସେଠାରେ ମଧ୍ୟ ଅଫିସର ବାବୁଙ୍କ ଦେଖାନାହିଁ। ବାରମ୍ବାର ଚାଷୀ ପରାମର୍ଶ କେନ୍ଦ୍ରକୁ ଧାଁ ଦୌଡ଼ କରି ହତାଶ ହୋଇଯାଉଛନ୍ତି, ହେଲେ ବାବୁମାନଙ୍କ ଦେଖା ଦର୍ଶନ ମିଳୁନାହିଁ। ଏବେ ସରକାର ଧାନର ଏମ୍ଏସ୍ପି ବଢ଼ାଇ 3100 ଟଙ୍କା କରିଦେଲେଣି। ଚାଷୀ ନିଜ ଧାନ ଅମଳ କରିପାରିଲେ ତ ମଣ୍ଡିରେ ବିକି ନିଜ ପରିବାର ପ୍ରତିପୋଷଣ କରିପାରିବେ। ପ୍ରଶାସନ ଏ ଦିଗରେ ଅବହେଳା ନ କରି ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଲୋଚନା କରୁଛନ୍ତି। ବଲାଙ୍ଗୀର ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁ, ଓଡ଼ିଶା ହାଲଚାଲ।